କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ପ୍ରଥମ ବର୍ଷ ଛାତ୍ର ଆଣିଲେ ରାଗିଂ ଅଭିଯୋଗ, ଶେଷ ବର୍ଷ ଛାତ୍ରଙ୍କ ବିରୋଧରେ ଆଣିଲେ ଅଭିଯୋଗ। ଏନେଇ ଆଣ୍ଟି ରାଗିଂ କମିଟି ବୈଠକ ବସିଛି। ଅଭିଯୋଗ ଆଧାରରେ ଚାଲିଛି ତଦନ୍ତ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଏମକେସିଜି ପରେ ଏବେ ଏସ୍ସିବିରୁ ମଧ୍ୟ ରାଗିଂ ଅଭିଯୋଗ ଆସିଛି। ପ୍ରଥମ ବର୍ଷ ଛାତ୍ର ଅଭିଯୋଗ କରିଛନ୍ତି। କ'ଣ ଅଭିଯୋଗ ସେ କରିଛନ୍ତି? ତାଙ୍କୁ କେଉଁଭଳି ଭାବରେ ରାଗିଂ କରାଯାଇଛି? କେତେ ଜଣ ଏଥିରେ ସାମିଲ ଥିବା ସେ ଅଭିଯୋଗ କରିଛନ୍ତି?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ କଟକ ଏସ୍ସିବି ବଡ ମେଡିକାଲରେ ରାଗିଂ ଅଭିଯୋଗ ଘଟଣା ସାମ୍ନାକୁ ଆସିଛି, ଯାହା ମଧ୍ୟ ସୂଚନା ରହିଛି, ଗତକାଲି ଦେଖିବାକୁ ମିଳିଥିଲା କି ଯୋଉ କଲେଜର ହଷ୍ଟେଲ ଛାତ୍ରମାନେ ଯୋଉଠି ବାସ କରୁଥିଲେ, ସେ ଜାଗାରେ ଯୋଉ ଯିଏ ଫାଇନାଲ ଇୟର ଛାତ୍ର, ପ୍ରଥମ ବର୍ଷ ଛାତ୍ରଙ୍କୁ କିଛି କହିପାରିବା କି ତାଙ୍କୁ ରାଗିଂ କରିଥିଲେ ଏବଂ ଏହା ପରେ ପରେ ପ୍ରଥମ ବର୍ଷ ଛାତ୍ର ଯିଏ ରହୁଛନ୍ତି ନିଜ ପରିବାର ଲୋକଙ୍କୁ ଏ ଲାଗି ଫୋନ ମାଧ୍ୟମରେ ଯୋଗାଯୋଗ କରିକି କହିଥିଲେ ଏବଂ ପରିବାର ଲୋକ ମେଲ ସାହାଯ୍ୟରେ କଲେଜ ଡିନ୍ ରହୁଛନ୍ତି ତାଙ୍କୁ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗ ଆଧାରରେ ଆଜି ଦେଖିବାକୁ ମିଳିଥିଲା କି ଆଣ୍ଟି ରାଗିଂ କମିଟି ବୈଠକ ବସିଥିଲା। ଡିନ୍ଙ୍କ ଅଧ୍ୟକ୍ଷତାରେ ଏହି କମିଟି ବସିଥିଲା ଏବଂ କମିଟି ଯଦି କହିବା ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରାଯାଇଛି ଏବଂ ଏଇ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ନା ଜଣେ ଯିଏକି ଫାଇନାଲ ଇୟର ପିଲା, ଯିଏକି ଛାତ୍ର ଯିଏ ରହୁଛନ୍ତି, ସିଏ କେବଳ ରାଗିଂ କରିଥିଲେ, ତାଙ୍କ ସହିତ ଆଉ କିଏ ସାଙ୍ଗ
ଦେବାଶିଷ, ବୈଠକରେ କାର୍ଯ୍ୟାନୁଷ୍ଠାନ ନେଇ କିଛି ନିଷ୍ପତ୍ତି ନିଆଯାଇଛି କି? ଯେଉଁମାନେ ରାଗିଂରେ ସାମିଲ ଥିଲେ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଯୋଉ ବୈଠକଟି ବସିଥିଲା ଆଣ୍ଟି ରାଗିଂ କମିଟି ବୈଠକଟି ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଛି, କିନ୍ତୁ ଆ ପରେ ପର୍ଯ୍ୟାପ୍ତ ପରିମାଣରେ ସମ୍ପୂର୍ଣ୍ଣ ତଥ୍ୟ ଆମକୁ କଲେଜ କର୍ତ୍ତୃପକ୍ଷ, ମେଡିକାଲ କଲେଜର କର୍ତ୍ତୃପକ୍ଷ କେହି କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି। କାରଣ ଯାହା ମଧ୍ୟ ଆମେ ପରୋକ୍ଷ ମାଧ୍ୟମରେ ସୂଚନା ମିଳୁଛି କି ଆସନ୍ତାକାଲି ଆଉ ଥରେ ଏ ଉପରେ ଗୋଟେ ବୈଠକ ବସିବ। ବୈଠକ ବସିଲା ପରେ ତା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଆଉ ଟିକେ ଯାହା ରହିଛି ଏବଂ ଉଭୟ ଛାତ୍ରଙ୍କୁ କାଉନସେଲିଂ ଆଜି ମଧ୍ୟ କରାଯାଇଥିଲା ଏବଂ ଆସନ୍ତାକାଲି ମଧ୍ୟ ଉଭୟ ଛାତ୍ରଙ୍କୁ ଏ ଲାଗି ମଧ୍ୟ କାଉନସେଲିଂ ମଧ୍ୟ କରାଯିବ ଏବଂ ତାପରେ ଯଦି ଫାଇନାଲ ଇୟର ଛାତ୍ରଙ୍କର ଭୁଲ ରହୁଥିବ ଏବଂ ଜଣା ପଡିଲା କି ରାଗିଂ କରାଯାଇଛି ଏବଂ ତାଙ୍କୁ ପନିଶମେଣ୍ଟ ଯାହା ହିସାବରେ ଯାହା ବି କଲେଜ କର୍ତ୍ତୃପକ୍ଷ ଦିଆଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ରହୁଛି କି ତାଙ୍କର ଯୋଉ ଆଣ୍ଟି ରାଗିଂ କମିଟିର ବୈଠକ ଶେଷ ହୋଇଛି ଏବଂ ଶେଷ ହେଲା ପରେ ଆସନ୍ତାକାଲିକି ମଧ୍ୟ ଅପେକ୍ଷା ଏବଂ ଆସନ୍ତାକାଲି ମଧ୍ୟ ଆଉଥରେ ଏହି ବୈଠକ ବସିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏଲିନା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ପ୍ରଥମ ବର୍ଷର ଛାତ୍ର ଏସ୍ସିବି ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରଙ୍କ ବିରୋଧରେ ରାଗିଂ ଅଭିଯୋଗ ଆଣିଲେ। ତାପରେ ଆଣ୍ଟି ରାଗିଂ କମିଟି ବୈଠକ ବସିଥିଲା, ଯାହା ଶେଷ ହୋଇଛି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କାଲି ପୁଣି ଥରେ ବୈଠକ ବସିବ, ତାପରେ ନିଷ୍ପତ୍ତି ସାମ୍ନାକୁ ଆସିବ।